ଜଙ୍ଗଲେ ବାଘ ଶିକାର କରିବା ଆଉ ମହାରାଣ ଏ ରଘୁ ଦେହରେ ହାତ ଦେବା ଏକା କଥା ନୁହଁ। ବାଘ ସିନା ଜନ୍ତାରେ ବନ୍ଦୀ କରିଦେବ, ହେଲେ ରଘୁ ଥରେ ସେ ଜନ୍ତାରୁ ବାହାରି ଆସିଲା, ତା ଦେହରେ ହାତ ଦେଇକି ଦେଖ, ତା ମୁଣ୍ଡ ଟିଣ ହେଇଯିବ। ଏଟା ନନ୍ଦୁର ଜାଗା, ଜାଗା ମୋର, ବର୍ଷା ବି ମୋର, ଆଉ ସେ ବର୍ଷା ପ୍ରେମରେ ମୁଁ ଭିଜିବାକୁ ଚାହେଁ। ଆଜ୍ଞା, ଏ ଥିଲା ମୋର ଗପ ହେଲେ ସତ ହିଟ୍ ଡାଇଲଗ୍। ସମସ୍ତେ ମୋତେ ନନ୍ଦୁ ବୋଲି ଡାକନ୍ତି। ସେ ନନ୍ଦୁ ନାଁକୁ ରଖିବା ପାଇଁ ମୋ ଝିଅ ନାଁ ଦେଇଛି ନନ୍ଦୁ। ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନନ୍ଦୁ ଅଫିସିଆଲ, ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଜ୍ଞା।
ଆଉ କ'ଣ ପାଇଲେ, କେତେ ଖୁସି ଅନୁଭୂତି?
ଆଚ୍ଛା, ବହୁତ ଖୁସି। ଗୋଟେ ଆଉ ଗୋଟେ ସମ୍ମାନ କଳାକାର ପାଇଁ ଟଙ୍କାଟା ଯେତିକି ମୂଲ୍ୟବାନ, ସମ୍ମାନଟା ତାର ଦୁଇ ଡବଲ ମୂଲ୍ୟବାନ। ଏବେ ସିନା ଆମେ ଟଙ୍କା ଦେଖିଲୁ, ଆଗ ବେଳଠୁ ଆମେ ଟଙ୍କା ଦେଖୁନଥିଲୁ। ଷ୍ଟ୍ରଗଲ୍ ପିରିୟଡ଼ ସମ୍ମାନ ପାଇବା ଆମେ, ଏଇ ସମ୍ମାନ ଜୀବନ ଯାକ ପାଇଁ ଇତିହାସ ରହିଲା। ଯେମିତି ଗୋଟେ ଫିଲ୍ମଟା କଲେ ପର୍ଦ୍ଦା ଉପରେ ଆମର ଅଣନାତି ଦେଖିବେ, ସମ୍ମାନଟା ଜୀବନ ଯାକ ପାଇଁ ରହିଗଲା। ଆଜି ବକ୍ସି ଜଗବନ୍ଧୁ ସମ୍ମାନ ପାଇଲି, ଧନ୍ୟବାଦ ଦେବି ସୁଧାକର ବସନ୍ତ ସାର୍ଙ୍କୁ, ଧନ୍ୟବାଦ ଦେବି ଆମର ହରିଚନ୍ଦନ ସାର୍ଙ୍କୁ, ପ୍ରକାଶ ଶ୍ରୀଚନ୍ଦନ ସାର୍ଙ୍କୁ।
କଳାକାର ଲାଇନ୍ ବହୁତ ଅଛି, ଆପଣ କେଉଁ କଳାକାର? କଳାକାର ଲାଇନ୍ରେ ବହୁତ କଳାକାର ଅଛି।
ଆଜ୍ଞା।
ଆପଣ କେଉଁ କଳାକାର ଥିଲା?
ମୁଁ ଗୋଟେ ଅଭିନେତା, ମୁଁ ଖଳନାୟକ ଅଭିନୟ କରେ ସିନେମା ଜଗତରେ। ବହୁତ ଦୁଃଖ ଆଜ୍ଞା, କହିବାକୁ ଗଲେ ଓଡ଼ିଶା ସଙ୍ଗୀତ ଇଣ୍ଡଷ୍ଟ୍ରିରୁ, ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର ସଙ୍ଗୀତର ଗୋଟେ ଇଣ୍ଡଷ୍ଟ୍ରି ଅଛି, ସଙ୍ଗୀତ ଜଗତରୁ ଗୋଟେ ହୀରା ଆମେ ହରେଇ ବସିଲୁ। ଆଉ ତାଙ୍କ ଜାଗା କିଏ ଦେଇପାରିବେ ନାହିଁ, ଯେଉଁଟାକି ବହୁତ କଷ୍ଟକର କଥା କହିବା ବି। ଆଉ ଆମେ ତାକୁ ତ ଆମେ ଜାଣି, ଆମେ ଭାବିପାରୁନୁ କି ସେ ଚାଲିଯାଇଛି। ଆମେ ଜାଣିଛୁ ଅଲରେଡ଼ି ସେ ଅଛନ୍ତି, ରେକର୍ଡ଼ିଂ ଚାଲିଛି କେଉଁଠି ତାଙ୍କର ଭାବିଛୁ।
ଆପଣ ଲାଇନ୍ ତ ବହୁତ ଥିଲା, କାହିଁ କଳାକାର ଲାଇନ୍କୁ ବାଛିଲେ?
ଆଜ୍ଞା।
କଳାକାର ଲାଇନ୍କୁ କାହିଁ ବାଛିଲେ?
କଳାକାର ଲାଇନଟା ଶୁଣନ୍ତୁ, କଳାକାର କଳା ଜିନିଷଟି ହେଉଛି ସେ ଭଗବାନଙ୍କ ଦେନ୍, ସେ ପ୍ରଭୁ ମହାପ୍ରଭୁଙ୍କର ସେ ଆଶୀର୍ବାଦ ଥିଲେ ହୁଏ। ଶୁଣନ୍ତୁ, ଆମ ପାଟିପାଟଣା ଯେଉଁଠି ଲେଖା ହେଇଛି, ଗୋଟେ ଉପରୁ ଗୋଟେ ଟ୍ୱିନିଂ ଥାଏ, ଟ୍ୱିନିଂ ହେଇଥାଏ, ଏଇ ପୁଅଟି, ଏ ପିଲାଟି ଏହା କରିବ। ଆମେ ଯେତେ ପାଠ ପଢ଼ିଲେ ଯାହା କଲେ ମଧ୍ୟ ସେ ଆଗରୁ ଲେଖା ଅଛି, ମୁଁ କଳା ଲାଇନଟା ମୋ ପେଟ ପୋଷଣ କରିବି, ମୋ ପରିବାର ଚଳେଇବି, ଏଇ କଳାକାରରେ ମୁଁ ସବୁ ଲୋକଙ୍କର ହୃଦୟକୁ ଛୁଇଁବି, ଲୋକମାନେ ଆଶୀର୍ବାଦ। 39, 40 ହେଇଗଲାଣି, 40ଟା ଫିଲ୍ମ ହେଲାଣି, ମାନେ ଭୋଜପୁରୀ ଫିଲ୍ମ, ଛତିଶଗଡ଼ି ଭୋଜପୁରୀ ଆଉ ତେଲୁଗୁ, ଓଡ଼ିଆ ଫିଲ୍ମ ମିଶିକି 40ଟା ହେଇଗଲା। ଘର ଭାଙ୍ଗିନି ଆଜ୍ଞା, ଏ ତ ସବୁ ସ୍କ୍ରିପ୍ଟରେ ଯାହା ଲେଖା ଘର ଭାଙ୍ଗିଛି, କିନ୍ତୁ ଘର ସଜାଡ଼ିବାକୁ ମୁଁ ସବୁବେଳେ କହେ, ଘର ଭାଙ୍ଗିନି। ଆଉ ଯଦି ଘର ଭାଙ୍ଗିଛି ତାହେଲେ ଲୋକ ଭାବୁଛନ୍ତି ଘର ଭାଙ୍ଗିଛି, ତାହେଲେ ମୋର ଅଭିନୟ ମୁଁ ପୁରା ପୂର୍ଣ୍ଣ ହେଇଛି ଭାବି, ମୋର ନିଖୁଣ ଅଭିନୟ ଯଦି ଭଲ ତାଙ୍କୁ ଭଲ ଲାଗିଛି ବୋଲି ସେ ଭାବୁଛନ୍ତି ଘର ଭାଙ୍ଗିଛି ବୋଲି।
କିଛି କହିନା ତୁ ଘର ଭାଙ୍ଗି?
ହଁ, ନାଇଁ, କହୁଛନ୍ତି ଗାଁ ଗହଳି ଗଲେ, ପ୍ରୋଗ୍ରାମ୍ ଗଲେ, ଆମେ ଯେତେବେଳେ ଏଇ ରିସେଣ୍ଟଲି ମୁଁ ଯାଇଥିଲି ଯାତ୍ରା, ଯାଇଥିଲି ରଙ୍ଗ ତରଙ୍ଗ ଯାତ୍ରା, ତ ସେଇଠି ଫଟୋ ଉଠେଇଲେ, ଦୁଇ ତିନିଟା ଲେଡ଼ିଜ୍ କହିଲେ, ତୁମେ ଏମିତି କରୁଥିଲ, ଏଇଠି ବି ଏମିତି କରୁଛ, କିନ୍ତୁ ତୁମ କଥା ତ ଭଲ ଲାଗୁଛି ଆମର କହନ୍ତି। ସେଇଟା ହିଁ ଆମ ପାଇଁ ଆଶୀର୍ବାଦ ଆଜ୍ଞା, ଆଉ କିଛି ନାହିଁ। ଯେ ଆମକୁ ଘୃଣା କରନ୍ତି ବାହାରେ, କିନ୍ତୁ ସେଇଟା ହିଁ ଆମ ଆଶୀର୍ବାଦ।
ମ୍ୟାରେଜ୍ କଲେନି?
ହଁ, ମ୍ୟାରେଜ୍ କରିଛି, ମୋର ଗୋଟେ ଝିଅ। ଆଉ ଲଭ୍ ୱିଥ୍ ଆରେଞ୍ଜ ଆଜ୍ଞା। ନା, ଇଣ୍ଡଷ୍ଟ୍ରି ପାରିବାରିକ ଘର, ଘରେ ହିଁ।
ଯେ
ନା, ସେ କହନ୍ତି, ସେ ଓଲଟା ଦେଖନ୍ତି, ତୁମେ କରିପାରିଲନି ଅଭିନୟଟା, ତୁମେ ଆଉ ଥରେ ଦେଖ, ଆଉ ଗୋଟେ କେଉଁ ଫିଲ୍ମରେ ଦେଖ, ଦେଖି କର, ଶିଖ ବୋଲି। ସେ ଓଲଟା କହେ ମୋତେ, କହେ ଯେଉଁଟା କରୁଛ ଭଲ କର। ସେ ଜାଣିଛି ମୁଁ କେବଳ ଅଭିନୟ କରେ, କିନ୍ତୁ ମୋ ପରିବାରରେ ମୁଁ ବହୁତ ସମୟ ଦିଏ ମୋ ପରିବାର। ନା, ସେଇ ଟାଇମ୍ରେ ଫିଲିଂ ନାହିଁ, ଫିଲିଂ ସେଇ ଅଭିନୟ ଟାଇମ୍ରେ ସେତେବେଳେ ଆମେ ଅଭିନୟକୁ କେମିତି ସୁନ୍ଦର ଭାବରେ ପରିବେଷଣ କରିବୁ ଆଉ ଜଳନ୍ତା ଯେମିତି ଲାଗିବ ଆମେ ଚେଷ୍ଟା କରୁ। କିନ୍ତୁ ଅଭିନୟ ପରେ ଯେମିତି ସେମିତି ସେ ମୋ ସାନ, ମୁଁ ବଡ଼, ଯେମିତି ଆମେ ଆର୍ଟିଷ୍ଟ କୋ ଆର୍ଟିଷ୍ଟ ସେମିତି ଆମେ ଚଳୁ ଆଜ୍ଞା। କିଛି ଆମ ଭିତରେ ନେଗେଟିଭ୍ ଆଜ୍ଞା। ବହୁତ ସପୋର୍ଟ, ବାପା ମା, ମୋ ମିସେସ୍, ମୋ ଶାଶୁ ଶ୍ୱଶୁର, ମୋ ଅଭି ମୋ ସାଙ୍ଗମାନେ ବି ସମସ୍ତେ ସପୋର୍ଟ କରନ୍ତି ଆଜ୍ଞା।
ଯେ କଳାକାର ଲାଇନ୍ ଆପଣ କାମ କରୁଛନ୍ତି, ପଇସା ଯେତିକି ମିଳୁଛି ଆପଣ ଚଳି ଯାଉଛନ୍ତି?
ଆଜ୍ଞା।
ଚଳି କିନ୍ତୁ ବହୁତ କଳାକାର ଅଛନ୍ତି, କଳାକାର ନୁହନ୍ତି, କିନ୍ତୁ କଳାକାର ଭତ୍ତା ପାଉଛନ୍ତି।
ଆଜ୍ଞା, ଏବେ। ହଁ, କଳାକାର ସେଇଟା ଆଜ୍ଞା, ସେଇଟା ଦେଖିବା କଥା କ'ଣ ଆମେ ଜାଣିନୁ। ମୁଁ ତ ଏବେ ଯାଏ ଭତ୍ତା ବିଷୟରେ ମୁଁ ଜାଣିନି, କିନ୍ତୁ ଆମେ ତ ଭତ୍ତା ଆମେ ଜାଣିନୁ ଭତ୍ତା ଅଛି ବୋଲି। ଭତ୍ତା ତ ନାହିଁ, ଆମେ ତ କେଉଁଠି ବୟସ ହେଇଛି ଭତ୍ତା।
ଯେ ପ୍ରକୃତ
ନାଇଁ ଆଜ୍ଞା, ମୁଁ ସେ ବିଷୟରେ ଜାଣିନି, ମୁଁ ଏବେ ଆପଣଠୁ ଶୁଣିଲି, ତାକୁ ରିସର୍ଚ୍ଚ କରିବି, ତାପରେ କ'ଣ ଘଟଣା, ତାପରେ ନେକ୍ସଟ ମିଡ଼ିଆ ଆଗରେ ନିହାତି। ଏଟା ନନ୍ଦୁର ଜାଗା, ଜାଗା ମୋର, ବର୍ଷା ବି ମୋର, ଆଉ ସେ ବର୍ଷା ପ୍ରେମରେ ମୁଁ ଭିଜିବାକୁ ଚାହେଁ। ଆଜ୍ଞା, ଏ ଥିଲା ମୋର ଗପ ହେଲେ ସତ ହିଟ୍ ଡାଇଲଗ୍। ସମସ୍ତେ ମୋତେ ନନ୍ଦୁ ବୋଲି ଡାକନ୍ତି। ସେ ନନ୍ଦୁ ନାଁକୁ ରଖିବା ପାଇଁ ମୋ ଝିଅ ନାଁ ଦେଇଛି ନନ୍ଦୁ। ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନନ୍ଦୁ ଅଫିସିଆଲ, ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଜ୍ଞା।
ଆଉ କ'ଣ ଡାଇଲଗ?
ଜଙ୍ଗଲେ ବାଘ ଶିକାର କରିବା ଆଉ ମହାରାଣ ଏ ରଘୁ ଦେହରେ ହାତ ଦେବା ଏକା କଥା ନୁହଁ। ବାଘ ସିନା ଜନ୍ତାରେ ବନ୍ଦୀ କରିଦେବ, ହେଲେ ରଘୁ ଥରେ ସେ ଜନ୍ତାରୁ ବାହାରି ଆସିଲା, ତା ଦେହରେ ହାତ ଦେଇକି ଦେଖ, ତା ମୁଣ୍ଡ ଟିଣ ହେଇଯିବ। ମୋ ଗୁରୁ ହେଉଛନ୍ତି ପପୁ ପମ୍ପମ୍ ଭାଇ ଗୁରୁ।
ତାଙ୍କ ପାଖରୁ ଶିକ୍ଷା ଅର୍ଜନ କରିଛନ୍ତି?
ଆଜ୍ଞା।
ତାଙ୍କୁ ଦକ୍ଷିଣା ଦେଲେନି?
ନାଇଁ, ଶିକ୍ଷା ଅର୍ଜନ ମାନେ ତାଙ୍କୁ ଶିକ୍ଷା ପାଇଛି, ଦକ୍ଷିଣା ମାନେ ଆମକୁ ଆମେ ତାଙ୍କୁ କ'ଣ ଦକ୍ଷିଣା, ଆମ ପାଖରେ ତ ରୋଜଗାର ନଥିଲା ସେତେବେଳେ।
ଏବେ ଭଲ ପାଇବା ଦେଉଛୁ। ଦକ୍ଷିଣା ଗୁରୁ କେବେ ଦକ୍ଷିଣା ମାଗେନି। ଦକ୍ଷିଣା ସେ ଚାହେଁ, ଗୁରୁର ଦକ୍ଷିଣା ହେଉଛି ତା ଶିଷ୍ୟ କେଉଁଠି ଉନ୍ନତି କରିବ, ସେ ଶିଷ୍ୟର ଉନ୍ନତି ଗୁରୁଙ୍କ ପାଇଁ ଗର୍ବ ଆଉ ଗୁରୁଙ୍କ ପାଇଁ ଦକ୍ଷିଣା ସେଇଟା। ଦାଢ଼ି ଆଗକୁ ଗୋଟେ ମୁଭି ଆସିଛି, ଫିଲ୍ମ ପାଇଁ ଚୁଟି ଦାଢ଼ି ବଢ଼େଇଛି। ଲକ୍ଷ୍ୟ ଅଛି ମୁଁ ଏକ ନମ୍ବର ହେବାକୁ ଚାହେଁ, ଯେଉଁଟାକି ମୁଁ ଚିନ୍ତା କରୁଛି ଏକ ନମ୍ବର ହେବି। ଆଉ ମୋର ଗୋଟେ ବହୁତ ସ୍ୱପ୍ନ ଅଛି, ମୁଁ ଘରେ ଗୋଟେ ନିଜର ଗୋଟେ ଅଡ଼ିଓ ଭିଡ଼ିଓ ଷ୍ଟୁଡ଼ିଓ କରିବି। କାରଣ ସେତେବେଳେ ବୟସ ନଥିବ, ସେତେବେଳେ ଗୋଟେ ବସି ଗୋଟେ ଜିନିଷ କରିବାକୁ ପଡ଼ିବ ଆମକୁ, ଯେଉଁଟାକି ଏଇ ଲାଇନ୍ ଆମ ଆର୍ଟ, ଆମ ଆକ୍ଟିଂ ଲାଇନ୍, ଆର୍ଟ ଲାଇନ୍, ଏଇ ଲାଇନ୍ ଉପରେ ଥିବ। କାହିଁକିନା ଆମେ ଲାଇନ୍ ପ୍ରତି ଜୀବନ ଦେଇଦେଇଛୁ ନା, ତ କ୍ରିଏଟିଭ୍ ଜିନିଷ ବସିକି ଆମେ କରିପାରିବୁ। ସେଇଥିପାଇଁ ମୋର ଲକ୍ଷ୍ୟ ଗୋଟେ।